ପୁଣି ଦେଶରେ ବଢିଲା କରୋନା ମୃତ୍ୟୁସଂଖ୍ୟା। ୧୩ଦିନ ପରେ ଦେଶରେ ପୁଣି ଦିନକର କରୋନା ମୃତ୍ୟୁସଂଖ୍ୟା ୧୦୦୦ ଟପିଛି। ୨୪ ଘଣ୍ଟାରେ ଦେଶରେ କରୋନାରେ ୧୦୩୩ ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେହିପରି ଦିନକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ୬୧,୮୭୧ ଥିବାବେଳେ ମୋଟ କରୋନା ପଜିଟିଭ୍ ସଂଖ୍ୟା ୭୪,୯୪,୫୫୨ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ ୭,୮୩,୩୧୧ ଥିବାବେଳେ ସୁସ୍ଥ ହୋଇଛନ୍ତି ୬୫,୯୭,୨୧୦ ଜଣ କରୋନା ଆକ୍ରାନ୍ତ। ସେହିପରି ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ୧,୧୪,୦୩୧ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା ୧୫,୮୬,୩୨୧ ଥିବାବେଳେ ମୃତ୍ୟୁ ସଂଖ୍ୟା ରହୁଛି ୪୧,୯୬୫। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ୭ ଲକ୍ଷରୁ ଅଧିକ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଯଥାକ୍ରମେ ୬,୪୦୬ ଏବଂ ୧୦,୪୨୭ ରହିଛି।